ଏପଟ କେତେଟା ବଲ୍ ଅଛି? କେତେଟା ବଲ୍ ଅଛି? ଛଅଟି ବଲ୍ ଅଛି। ଛଅଟି ବଲ୍ ଥିଲେ କେତେ ଆର ମୂଲ୍ୟ ହେଲା? 6 10 ବା 60। ଶତକ ସ୍ଥାନରେ କେତେଟା ବଲ୍ ଅଛି? ତିନୋଟି। ଲେଖୁଛ ନା? ତିନୋଟି। ତିନୋଟି ବଲ୍ ରହିଲେ ତାର ମୂଲ୍ୟ କେତେ ହେଲା? 3 ଶତକ ବା 300। ବର୍ତ୍ତମାନ ହଜାର ସ୍ଥାନରେ କେତେଟା ବଲ୍ ଅଛି? ଆଠଟି। ଆଠ, ଆର ମୂଲ୍ୟ କେତେ? 8000। ଅୟୁତ ସ୍ଥାନରେ କେତେଟା ବଲ୍ ଅଛି? ନଅଟି। ନଅଟି ହେଲେ ଆର ମୂଲ୍ୟ କେତେ ହେଲା?
କୁଆଡ଼େ ମାଡ଼ ଖାଇବୁ ନା ଦବୁ ତତେ।
9 ଅୟୁତ। ବର୍ତ୍ତମାନ ଏ ପୁରା ସଂଖ୍ୟା ଲେଖିଲେ କେତେ ହବ?
98,464।
98,364। ଏବେ ମୁଁ ଯଦି ଶତକ ପଟ ଗୋଟେ ବଲ୍ଟି ଆମେ ପକେଇଦବା, ପକାରେ ଶତକ ସ୍ଥାନ। ପକା ପକା ପକା, ଭଲେ ପକା। ହଁ, ପଡୁ। ହଁ, ଶତକ ସ୍ଥାନରେ ଯଦି ବଲ୍ ପଡ଼ିଲା, ଏବେ ତାର ମୂଲ୍ୟ କେତେ ହେଲା?
98,464।
98,000
464।
98, 1, 2, 3, 4, 5, 6, 7, 8, 9, 1, 2, 3, 4, 5, 6, 7, 8। ଇଏ ହେଲା 98,000, ଇଏ ହେଲା 400, ଇଏ 60 ଏବଂ 4 ହେଇକି 64। 98,464 ହେଲା। ବୁଝିପାରିଲେ ପିଲାମାନେ? ଏଇଭଳି ଗଣନକ ଯନ୍ତ୍ର ତୁମେ ଖେଳିବ। ହେଲା କି ନାହିଁ? ସବୁଦିନ ଖେଳିବ ଏମିତି ଗଣିତ ସମୟରେ। ଏଇଟା କ'ଣ? ଏକକ ଦଶକର ପରିଚୟ ପାଇବ, ଏକ, ଦଶ, ଶତ, ହଜାର ପର୍ଯ୍ୟନ୍ତ ପାଇବ। ତାପରେ ତୁମେ ସଂଖ୍ୟା ଲିଖନ କରିବ ଖାତାରେ। ହେଲା? ଠିକ ଅଛି, ଯାଅ କ୍ଲାସକୁ ଯାଅ।